ନବୀନ ବାବୁ ସବୁବେଳେ ଠିକ୍ ନିଷ୍ପତ୍ତି ନିଅନ୍ତି, ଆଉ ବିଶେଷ କରି ଓଡ଼ିଶାରେ ମାଆମାନଙ୍କ ଲାଗି ଯାହା କାମ କରୁଛନ୍ତି, ପୁଣି ଥରେ ସେ ଗୋଟେ ମହିଳା କ୍ୟାଣ୍ଡିଡେଟ୍ ଦେଇକି ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ନୂଆପଡ଼ାବାସୀ ନିଶ୍ଚିନ୍ତ ଭାବରେ ସେଇ ନବୀନ ବାବୁଙ୍କର ଚିହ୍ନ ଶଙ୍ଖ ଚିହ୍ନକୁ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମକୁ ବହୁ ମାତ୍ରାରେ ନିଶ୍ଚିନ୍ତ ଭାବରେ ବିଜୟୀ କରିବେ, ଏ ଆଶା ବିଶ୍ୱାସ ଆମର ଅଛି। କି ଚେକମେଟ୍ ଦେଲେ? ଜୟ ଢୋଲକିଆ ତ ତାଙ୍କ ବାପା ନବୀନ ବାବୁଙ୍କ ଆଶୀର୍ବାଦରୁ ମନ୍ତ୍ରୀ ହେଲେ, ଏତେ ବର୍ଷ ରହିଲେ। ଯେଉଁ ବାପାର ପୁଅ ହେଇପାରିଲାନି, ଯିଏ ଗୋଟେ ପରିବାରର ହେଇପାରିଲାନି, ତାଙ୍କ ଘରୁ ଯେତେବେଳେ ସବୁ ହୋର୍ଡ଼ିଂ ଫୋର୍ଡ଼ିଂ ଖୋଲା ହେଲା, ସେ ପୁଅକୁ କେମିତି ଲାଗିଥିବ, ସେ ପରିବାରକୁ କେମିତି ଲାଗିଥିବ? ଆଜି ସେ ପୁଅ ଯଦି ଏ ଜିନିଷ ବୁଝିପାରୁନାହାନ୍ତି, ସେ ନିର୍ବାଚନ ମଣ୍ଡଳୀର କଥାକୁ କେମିତି ବୁଝିବେ? ତେଣୁ ଯାହା ମନରେ ଦରଦ ଅଛି, ନବୀନ ବାବୁ ନୂଆପଡ଼ା ଲାଗି ଯେଉଁ ବ୍ୟକ୍ତିଗତ ଭାବରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଯେନ୍ ହିସାବରେ କାମ କରିଛନ୍, ଯେମିତିକିନା ଆପଣ ଜାଣିଥିବେ ଇରିଗେସନ୍ କ୍ଷେତ୍ରରେ ଇତିହାସ କରିଛନ୍ତି, ହଜାର ହଜାର ହେକ୍ଟର ଚାଷ ଜମିକି ପାଣି ଦିଆହେଇଛି, ପିଇବା ପାଣି ସୁବିଧା କରାଯାଇଛି, ରାସ୍ତାଘାଟର ସୁବିଧା କରାଯାଇଛି। ଏ ହେଉଛି ବିରଳ ଯେ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବେ, ମା ମାନେ ଏକ ହେବେ, ଯୁବକ ଭାଇମାନେ ଏକ ହେବେ, ନିଶ୍ଚିନ୍ତ ଭାବରେ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମକୁ ବହୁ ଭୋଟରେ ଜିତେ କରେ। ଶୁଣନ୍ତୁ, ସେମାନେ କହିବେ, ଆମର ବି ଆଶା ଅଛି ଆମେ 50,000 ଭୋଟରୁ ଉର୍ଦ୍ଧ୍ୱରେ ଆମର ବି ସ୍ନେହାଙ୍ଗିନୀ ମ୍ୟାଡ଼ାମ ଜିତିବେ। ମାଆମାନଙ୍କର ଭୋଟ ନିଶ୍ଚୟ ଆସିବ, ଚାଷୀମାନଙ୍କ ଭୋଟ ଆସିବ, ଯୁବକ ଭାଇମାନଙ୍କ ଭୋଟ ଆସିବ। ଆମର ବି ସେଇ ଆଶା ବିଶ୍ୱାସ ଅଛି, ନବୀନ ବାବୁଙ୍କୁ ନିରାଶ କରିବେନି। କାମ ହିଁ କଥା କହିବ। ଯେନ୍ କାମ ଆଜି 15 ମାସରେ କ'ଣ କାମ ହେଇଛି, ରାସ୍ତାଘାଟ ଯାଆନ୍ତୁ ଆପଣମାନେ ଦେଖିବେ କେନ୍ ହିସାବରେ କାମ ହେଇଛି। ଆପଣ ଥରେ ଆସନ୍ତୁ ଟିକେ, ବଲାଙ୍ଗୀରରୁ ହଉ, ନୂଆପଡ଼ାରୁ ହଉ, ଭୁବନେଶ୍ୱର ଆସନ୍ତୁ, ଯେତେବେଳେ 6 ଘଣ୍ଟା ଲାଗୁଥିଲା ଏବେ 10 ଘଣ୍ଟା ଲାଗିଲାଣି। ତେଣୁ ଆଗକୁ ଏସବୁ ନ ହଉ, ଲୋକ ବୁଝିଗଲାଣି, ମନ ସ୍ଥିର କଲାଣି, ବିଜୁ ଜନତା ଦଳ ହାତ ମୁଠାକୁ ଟାଣ କରିବେ।